ଶ୍ରାବଣ ମାସର ପ୍ରଥମ ସୋମବାରରେ ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। 2 ବର୍ଷ ଧରି କରୋନା କଟକଣା ରହିଥିବା ବେଳେ କାଉଡ଼ିଆମାନେ ଜଳାଭିଷେକ କରିପାରିନଥିଲେ। ତେବେ ଚଳିତ ବର୍ଷ କଟକଣା ହଟିବା ପରେ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମୁଗୁପୁର ଉତ୍ତରେଶ୍ୱର ଶିବ ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ନୂଆ କରି ଶିବ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯାଇଥିବା ବେଳେ ଶ୍ରାବଣ ମାସର ପ୍ରଥମ ସୋମବାରରୁ ଶତାଧିକ କାଉଡ଼ିଆଙ୍କ ଭିଡ଼ ଜମିଛି।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଶ୍ରାବଣ ମାସର ପ୍ରଥମ ସୋମବାରରେ ଶିବ ମନ୍ଦିରରେ ପାଣି ଢାଳିବା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା, ଶ୍ରାବଣୀ ଲିଙ୍ଗର ବ୍ୟବସ୍ଥା କରିଥିଲୁ, ଯାହା ଶାନ୍ତି ଶୃଙ୍ଖଳା ଭାବରେ ହୋଇପାରିବା ପାଇଁ ଏଠି ଅନେକ ସ୍ତ୍ରୀ ଲୋକ, ଛୋଟ ଛୁଆ, ବୁଢ଼ାମାନେ ବି ଆସନ୍ତି। ସେଥିପାଇଁ ଆମେ ଅଲଗା ଅଲଗା ବ୍ୟବସ୍ଥା କରିଥିଲୁ, ବ୍ୟାରିକେଡ଼ର ବ୍ୟବସ୍ଥା କରିଥିଲୁ, ସ୍ତ୍ରୀ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଜଳ ଲାଗି କରି ପ୍ରସାଦ ସେବନ କରି ଯାଇପାରିବେ।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ସୋମବାରରେ ଆମେ ସମସ୍ତେ ସକାଳୁ ବୈତରଣୀ ଘାଟ ତରଭା ପାଖରୁ ପାଣି ଉଠାଇ ସମଗ୍ର ପଞ୍ଚାୟତ ପରିକ୍ରମା କରି ଆସି ଆଜି ନୂଆକି ସ୍ଥାପିତ ହୋଇଥିବା ଶ୍ରାବଣୀ ଲିଙ୍ଗରେ ଏତେ ମାତ୍ରାରେ ଭକ୍ତ ସମାଗମ ହେବ ବୋଲି ଆମେ କେବେ ଆଶା କରିନଥିଲୁ। ଯାହା ବହୁତ ପରିମାଣରେ ଭକ୍ତ ଆସି ଆମ ପାଖରେ ଉପସ୍ଥିତ ହୋଇଛନ୍ତି।
ଅନୁଷ୍ଠାନ ତରଫରୁ ଏଠି ଏକ ଶ୍ରାବଣୀ ଲିଙ୍ଗ ପ୍ରତିଷ୍ଠା କରାଗଲା। ସେ ଶ୍ରାବଣୀ ଲିଙ୍ଗ ଉପଲକ୍ଷେ ବହୁ ମାତ୍ରାରେ ଶ୍ରଦ୍ଧାଳୁ ସମାଗମ ହୋଇଛନ୍ତି। ପ୍ରଥମ ସୋମବାର ଆମେ ଦେଖିବାକୁ ପାଉଛୁ ବହୁ ଶ୍ରଦ୍ଧାଳୁ ଏଠି ସମାଗମ ହୋଇଛନ୍ତି। ଆଉ ଆମେ ଭାବୁଛୁ ଆଗାମୀ ଦିନରେ ଏ ଜାଗା ବିଶେଷ କରି ଶ୍ରାବଣୀ ଲିଙ୍ଗ ପାଇଁ ଏବଂ ଶ୍ରାବଣ ମାସରେ ବହୁ କାଉଡ଼ିଆ ଭକ୍ତଙ୍କର ଭିଡ଼ ହେବ ବୋଲି ଆଶା ରଖିଛୁ।
ବହୁ ଦିନ ଧରି ଠାକୁରଙ୍କ ପାଖକୁ ଆସୁ, କିନ୍ତୁ ଏଭଳି ଅଦ୍ଭୁତ ପର୍ବ ପରିବର୍ତ୍ତନ ହେଇଛି ଏବଂ ଆମ ଭିତରେ ଏତେ ଭକ୍ତିଭାବ ଏବଂ ଉପାସନା ଭାବ ଆସି ସୃଷ୍ଟି ହେଇଛି। ଆମକୁ ଲାଗୁଛି ଯେ ପ୍ରକୃତରେ ବାବା ଉତ୍ତରେଶ୍ୱର ବର୍ତ୍ତମାନ ଜୀବନ୍ତ ଅବସ୍ଥାରେ ସେ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ବହୁ ଭକ୍ତମାନେ ଆସୁଛନ୍ତି, କହୁଛନ୍ତି ଯେ ପ୍ରଭୁ ଉତ୍ତରେଶ୍ୱର ନିହାତି ଡାକ ଶୁଣିଲା ଭଳିଆ ଠାକୁର। ସେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କଲେଣି। ବହୁ ମାତ୍ରାରେ ଭକ୍ତ ସେ କଥା ଶୁଣିକି ଏଠି ଆଜି ରୁଣ୍ଡୀଭୂତ ହେଇଛନ୍ତି।